ଆସିଲା ଜିଲ୍ଲା ପରିଷଦଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ। ଶ୍ୱାସରୁଦ୍ଧ ଯୋଗୁଁ ହୋଇଛି ମୃତ୍ୟୁ। ଏବେ ବି ସନ୍ଦେହ ଘେରରେ ମୃତ୍ୟୁ ରହସ୍ୟ। ମୋବାଇଲ ଖୋଲିବ କି ମୃତ୍ୟୁ ଗୁମର? ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ଆସିଛି ପୋଷ୍ଟମର୍ଟମ୍ ରିପୋର୍ଟ। ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ରଙ୍କର ସୋସିଆଲ ମିଡିଆରେ କରିଥିବା ପୋଷ୍ଟ ନେଇ ଲାଗି ରହିଛି ଚର୍ଚ୍ଚା। ପୁଲିସ ଜବତ କରିଥିବା ମୋବାଇଲ ଫୋନ୍ ହିଁ ଧର୍ମେନ୍ଦ୍ରଙ୍କ ମୃତ୍ୟୁର ଗୁମର ଖୋଲିବ। ଜବତ ହୋଇଥିବା ଧର୍ମେନ୍ଦ୍ରଙ୍କର ଦୁଇଟି ମୋବାଇଲକୁ ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକକୁ ପଠାଇଛି ପୁଲିସ। ଏହି ମୋବାଇଲରେ ହିଁ ରହିଛି ସେହି ବିବାଦୀୟ ତଥ୍ୟ, ଯାହାକୁ ଲୋକଲୋଚନକୁ ଆଣିବେ ବୋଲି ମୃତ୍ୟୁ ଆଗରୁ କହିଥିଲେ ଧର୍ମେନ୍ଦ୍ର। ମୋବାଇଲଟି ଘଟଣା ଦିନ ରାତି 2ଟା 43 ମିନିଟରୁ ସୁଇଚ୍ ଅଫ୍ ଥିବା ପୁଲିସ ଜାଣିବାକୁ ପାଇଛି। ତେବେ ଏହି ମୋବାଇଲରେ କିଛି ତଥ୍ୟ ରହିଛି। ତେବେ ଧର୍ମେନ୍ଦ୍ରଙ୍କ ରହସ୍ୟଜନକ ମୃତ୍ୟୁ ପଛର କାରଣ କ'ଣ? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତେବେ ତାର କାରଣ କ'ଣ? ରାଜନୈତିକ ବ୍ୟକ୍ତିଙ୍କ ସମ୍ପୃକ୍ତି ସହ ଘଟଣା ଦିନ ରାତିରେ ଘରେ କିଏ କିଏ ଥିଲେ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୁଲିସ। ସୂଚନା ଅନୁସାରେ ଘଟଣାସ୍ଥଳରୁ 18,000 ଟଙ୍କା ସହିତ ତାଙ୍କର ସ୍ମାର୍ଟ ୱାଚ୍, ମୋବାଇଲ କଭର ଜବତ କରିଥିଲା କମିଶନରେଟ୍ ପୁଲିସ। ଉଦ୍ଧାର ଫୋନ୍ ଦୁଇଟି ଧର୍ମେନ୍ଦ୍ର ବ୍ୟବହାର କରୁଥିଲେ ବୋଲି ତାଙ୍କ ପତ୍ନୀ ଚିହ୍ନଟ କରିଥିଲେ। ହେଲେ ପ୍ରଶ୍ନ ଉଠୁଛି, ଘଟଣା ଘଟିଥିବା ସ୍ଥାନଠାରୁ 100 ଫୁଟ ଦୂରରେ ବୁଦାମୂଳକୁ ମୋବାଇଲ ଫୋନ୍ ଫିଙ୍ଗିଲା କିଏ? ସବୁଠାରୁ ବଡ଼ କଥା ହେଉଛି, ମୋବାଇଲରେ ଥିବା ଭିଡ଼ିଓ ଜରିଆରେ ସମସ୍ତ ଘଟଣା ପଦାକୁ ଆସିବା ଦରକାର ବୋଲି ନିଜେ ଧର୍ମେନ୍ଦ୍ର ଫେସବୁକରେ ଅପଲୋଡ଼ କରିଥିବା ଭିଡ଼ିଓରେ କହିଥିଲେ। କେହି ସନ୍ଦିଗ୍ଧ ଅଭିଯୁକ୍ତ ଧରାପଡ଼ିଯିବା ଭୟରେ ପ୍ରମାଣ ନଷ୍ଟ କରିବା ପାଇଁ ଏଭଳି ଯୋଜନା କରିଥିବା ପୁଲିସ ଅନୁମାନ କରୁଛି। ମୋବାଇଲର କଲ୍ ଡିଟେଲ୍ସ ରିପୋର୍ଟ ମାଗିଛି ପୁଲିସ। ଧର୍ମେନ୍ଦ୍ର ମୃତ୍ୟୁର ପୂର୍ବଦିନ କାହା କାହା ସହିତ କଥା ହୋଇଥିଲେ, ଶେଷ କଲ୍ଟି କାହାକୁ ଥିଲା, ତାହାର ଯାଞ୍ଚ କରିବ ପୁଲିସ। ତାଙ୍କୁ ପଚରାଉଚରା କରିବ କମିଶନରେଟ୍ ପୁଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।